ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ଯେଉଁମାନେ ହିଁ ତାଙ୍କର ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଦ୍ୱିପଦ କହିବା ପାଇଁ ତାଙ୍କର ମନ ଭିତର ଯେଉଁ ବ୍ୟାକୁଳତା। ଆପଣଙ୍କର ନାଁ କ'ଣ?
ମୋ ନାଁ ଅନିଲ କାମିଲା। ଅନିଲ କାମିଲା।
ଅନିଲ ସାମଲ।
ଅନିଲ କାମିଲା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡରୁ। ଏତେ ଦୂରରୁ କେମିତି ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରହିଛି?
ବହୁତ ଦିନରୁ ରହିଛି। ଯେବେରୁ ପାଠ ପଢ଼ିଲିଣି ଏଇଠି ପଢ଼ିଛି, ଆଉ ଯେତେ ଥର ପଢ଼ିଛି ଆସିଛି ଏଥିରେ ସବୁଥରେ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଉ ଦିନ ଶୁଭ ଆରମ୍ଭ କରିଛି।
ଛାତ୍ର ଅବସ୍ଥାରୁ ପୁରୀରେ ସମ୍ପର୍କ ଆପଣଙ୍କର ରଖିଛନ୍ତି?
ହଁ ଜି। ଛାତ୍ର ଅବକାରେ ଯେବେ ଆସିଥିଲି ଆମେ ଗ୍ରାଜୁଏସନ୍ ପଢ଼ିବା ପାଇଁ, 4 ବର୍ଷ 5 ବର୍ଷ ଯେଉଁ ଥିଲି, ପ୍ରତ୍ୟେକ ମାସକୁ ଥରେ ଠାକୁର ଦର୍ଶନ ନାହିଁ କଲେ ଆଉ ଯେମିତି କିଛି ହେଉନି। ଦର୍ଶନ ନାହିଁ କଲେ ଯେମିତି ଦିନ ଗୁଡ଼ା ଅଧା ରହିଯାଉଛି, କାମ ଅଧା ରହିଯାଉଛି। ସବୁ କିଛି କରିବା ପାଇଁ ଆମକୁ ଠାକୁର ପାଖରେ ପ୍ରଥମେ ଆସିବାକୁ ପଡ଼ିବ। ଠାକୁର ପାଖରେ ଦର୍ଶନ କରିଲି, ଦିନ ଆରମ୍ଭ କରିଲି, ସବୁ ଜିନିଷ ଭଲ ଚାଲିଲା।
ଆଜି ସିନା ଆସିଛନ୍ତି, ଯେତେବେଳେ ଛତିଶଗଡ଼ରେ ଛାତ୍ର ଅବସ୍ଥାରେ ଏଠି ରହୁଥିଲେ ଦର୍ଶନ କରୁଥିଲେ, ଯେତେବେଳେ ପଳେଇଲେ ଛାତ୍ର ଅବସ୍ଥା ସରିଗଲା, ଏ ପୁରୀ କଥା ମନେ ପଡ଼େ? ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମନ୍ଦିର କଥା ମନେ ପଡ଼େ?
ନିଶ୍ଚିତ ମନେ ପଡ଼େ, କାହିଁକି ଏଇଠୁ ଆମର ଜୀବନଠାରୁ ଯେତେ ଲାଗିଛି ଜଗା ସାଥିରେ, ଜଗନ୍ନାଥ ସାଥିରେ, ଆମର ପ୍ରଭୁଙ୍କ ସାଥିରେ, ତ ସେଥିପାଇଁ ଆମର ଯେତେ ମନ ଟାଣେ କି ନାଇଁ, ଯେତେ ଦୂର ବି ଥାଏ କିନ୍ତୁ ଜଗାକୁ ଆସିକି ଟିକେ ଦେଖା କରିଯିବି। ମୋ ଜଗନ୍ନାଥକୁ ଦେଖା କରିଗଲେ ମୋର ସବୁ କାମ ସବୁ ସାରେ ହେବ, ଆଉ ମନଟା ବି ବହୁତ ଶାନ୍ତି ମିଳେ କି ହଁ, ମୁଁ ଗୋଟେ ଜାଗାରେ ଅଛି, ଯେଟା ମୁଁ ଶୁରୁ କରିଥିଲି, ମୋ ଠାକୁର ସବୁ ସମୟ ମୋ ସାଥିରେ ଅଛି ଆଉ ସବୁବେଳେ ସବୁ ଲୋକଙ୍କର ଭଲ କରନ୍ତି।
ଜୀବନର ସଫଳତା ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି, ଏଇଲେ ବର୍ତ୍ତମାନ କେଉଁଠି ପହଞ୍ଚିଛନ୍ତି?
ବର୍ତ୍ତମାନ ମୁଁ ଏଇଠୁ ଶୁରୁ କରି ବର୍ତ୍ତମାନ ବାଙ୍ଗାଲୋରରେ ମୁଁ ଗୋଟେ ସର୍ଭିସ୍ କରୁଛି। ମୁଁ ଚାକିରି ତ ଅଛି ଟାଟା କନସଲଟାନ୍ସି ସର୍ଭିସେସରେ। ଆଉ ଏଇ ମୋର ସବୁ କ୍ୟାରିୟର ଏଇଠି ଶୁରୁ ହେଇଥିଲା ଠାକୁରଙ୍କ ନାମ କରି। ଯେଇ ଦିନ ମୁଁ ଠାକୁରଙ୍କ ଦର୍ଶନ କରି ଯାଏ କି ଘରେ ବହୁତ ଅସୁବିଧା ଚାଲିଛି, ଦିନକୁ ଗୋଟେ କଥା କହୁଛି ମୋର, ମାନେ ଯେ ସମୟରେ ଆମେ ପାଠ ପଢ଼ୁଥିଲି ସେ ସମୟରେ ଟିକେ ଅସୁବିଧା ଥିଲା, ଘରେ ବି ବହୁତ ଆମର ପଇସା ପତ୍ର ସବୁ ଜିନିଷର ଅସୁବିଧା ଥିଲା। ମୁଁ ଭାବୁଥିଲି କ'ଣ ହେବ, କିନ୍ତୁ ବାପା କହୁଥିଲେ କିଛି ଅସୁବିଧା ହେଲେ କ'ଣ କରିବା, କିଛି ତ କରିବାକୁ ପଡ଼ିବ। ମୁଁ କହିଲି କିଛି କରିବା ଦରକାର ନାହିଁ, ଠାକୁର ଯିଏ ଅଛନ୍ତି ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେଉଛି ସବୁ ଭଲ ହେବ, କାହାର କେବେ କିଛି କ୍ଷତି ହେଇନି କି ହେବ। ଠାକୁର ଯାହା ସାଥିରେ ଥିବ ତାର ସବୁ ସମୟରେ ସବୁ ଜିନିଷରେ ବାଧା ହଟିଯିବ। ମୁଁ ଠାକୁରକୁ ଦର୍ଶନ ସେ ଥରେ କରିଗଲି, କିଛି ଦିନ ମଧ୍ୟରେ ମୋ ଚାକିରି ଲାଗିଗଲା, ମୁଁ ମୋ ଜବ୍ ହେଇଗଲା ସେଥିରେ, ଆଉ ମୁଁ ଭୁବନେଶ୍ୱରରେ ହିଁ ସିଲେକ୍ସନ୍ ହେଲି ଆଉ ବାଙ୍ଗାଲୋରକୁ ମୋ ସିଫ୍ଟ ହେଇଗଲା।
ଜୀବନର ଯେଉଁ ସଫଳତା ଆଜି ପାଇଛନ୍ତି, ଏଇ ମହାପ୍ରଭୁଙ୍କୁ ନେଇ ଆପଣ ସବୁ କଥା କୁହନ୍ତି। ଯେତେବେଳେ ବି ଯାହା ସମସ୍ୟା ଆସେ, ଯେତେବେଳେ ଯାହା ସମ୍ମୁଖୀନ ହେବାକୁ ପଡ଼େ, ମହାପ୍ରଭୁଙ୍କୁ କହିଦେଲେ ତାର ସଲ୍ଭ ସଲ୍ୟୁସନ୍ ହେଇଯାଏ।
ନିଶ୍ଚିତ ନିଶ୍ଚିତ। ଯିଏ କହୁଛନ୍ତି ଏଇଟା ଗୋଟେ ମନକୁ ଲାଗେ କି ଯିଏ ଯାହା କହନ୍ତୁ, ଲୋକ ବହୁତ କିଛି ବହୁତ ଲୋକ କହିବେ, କିନ୍ତୁ ନିଜ ମନେ ଗୋଟେ ଇଏ ଅଛି କି ସାର୍ଥକର ଅଛି କି ମୁଁ ମୋର ପ୍ରଭୁ ମୋ ସାଥିରେ ଅଛି ଆଉ ଯାହା କରିବେ ସେ ମଙ୍ଗଳ କରିବେ। ସେ ସବୁବେଳେ ସବୁ ଲୋକ ସାଥିରେ ଅଛି, ମୋ ସାଥିରେ ଅଛି, ଆଉ କିଛି ବି ତାର ଅନୁମତି ବିନା କିଛି ଜିନିଷ କେବେ ହେଇପାରିନି କି ହେବ। ତ ଯାହାର ଯେବେ ମନକୁ ଦୁଃଖ ହେଉଛି ବା କଷ୍ଟ ହେଉଛି, ନିଶ୍ଚିତ ତାର ଫଳ ତାକୁ ମିଳିବ, କାହିଁକି କାହା ଜୀବନେ ସବୁଦିନ ଦୁଃଖ ନାହିଁ କି ସବୁଦିନ ସୁଖ ନାହିଁ। ତ ସବୁ ଜିନିଷ ବାଟିକି କରିବେ, କିନ୍ତୁ ପ୍ରଭୁ ଯାହା କରିବେ ସବୁ ପାଇଁ ମଙ୍ଗଳ ପାଇଁ କରିବେ।
ପ୍ରଭୁ ନିଜ ପାଖରେ ଅଛନ୍ତି, ଦୃଢ଼ତାର ସହିତ ଯେଉଁ କହୁଛନ୍ତି, ଏ ଭାବ ଏ ଶକ୍ତି କେମିତି କାହାଠୁ ପାଉଛନ୍ତି?
ଏ ପ୍ରଭୁ ଶକ୍ତି ଯେ ପାଉଛି ଏଟା ମୋର ଅନ୍ତର ମନ କହୁଛନ୍ତି। ମୁଁ ଯେ ସବୁ ସମୟ ଯେ ପୂଜା ପାଠ କରିବି, ଗୋଟେ ଭଲ ସଙ୍ଗତିରେ ମିଶିବି ବା ଗୋଟେ ପୂଜା, ଗୋଟେ ଗୀତା ପଢ଼ିବି, କାହା ସାଥିରେ ଗୋଟେ ବଡ଼ ଲୋକ ସାଥିରେ ଆଚରଣ କରିବି, ଗୋଟେ ଆମର ଡିସିପ୍ଲିନ୍ ଗୋଟେ ହେଇଥାଏ କି ଜନ୍ମ ସାଥିରେ ଆମ ଯେଇ ଘର ପରିବେଶରେ ବଡ଼ ହେଇଛି ସେଇ ପରିବେଶରେ ଆମେ ଆଗକୁ ଯିବା ଆଉ ସବୁ ମନକୁ ଭଲ ଭଲ କରିବା। ତ ସେଇ ପରିବେଶରେ ରହି ରହିକରି ଠାକୁର ପାଇଁ ଯେ ଭକ୍ତି ହେଇଯାଇଛି କି ସବୁ ପାଇଁ ସଦ୍ଭାବନା ରଖିବା କଥା। କାହାକୁ ଯଦି ସୁଖ ଦେଇପାରିବେନି, ଦୁଃଖ ଦେଇ ସୁଖ ଦେଇପାରିବେନି ତ ଦୁଃଖ କାହିଁକି ଦେବା? ତ ସେଥିପାଇଁ ମୁଁ ଭାବୁଛି କି ପ୍ରଭୁ ଯିଏ ଅଛନ୍ତି ସେ ସବୁ ଜାଗାରେ ଏକ୍ଜିଷ୍ଟ ଅଛନ୍ତି, କିନ୍ତୁ ନିଜ ମନକୁ ଏଇଟା ବୁଝେଇବାକୁ ପଡ଼ିବ, ଅନ୍ତର୍ଧ୍ୟାନ କରିବାକୁ ପଡ଼ିବ, ପ୍ରଭୁ ପ୍ରତି ଭଲବାସା ରଖିବାକୁ ପଡ଼ିବ। ଭଲ ପାଇବା ରଖିଥିଲେ ପ୍ରେମ ହେଲେ ହିଁ ସବୁ କିଛି ହେଇପାରିବ।
ପ୍ରେମ ଦ୍ୱାରା ସବୁ ସଫଳତା ମିଳିଥାଏ, ଏ ମନ୍ତ୍ରକୁ ଆପଣ କେବେଠୁ ଧରିଲେ?
ଏଇଟା ଆମର ଗୀତା ବା ଆମର ଭଗବତ ପୁରାଣରେ ଆମେ ଦେଖିছি କି ଭଗବାନ ଯେ ରାସଲୀଳା କରୁଛନ୍ତି ସେ ସମୟରେ ସବୁ ଗୋପୀ ଅଛନ୍ତି, ଗୋପୀମାନେ ଅଛନ୍ତି ବା ସବୁ ଗୁଡ଼ା ଯାଉଛନ୍ତି, ତ ସେଟା ଗୋଟେ ପ୍ରେମ ଭାବ। ସେମାନେ ଭାବ ପାଇଁ ଆସୁଛନ୍ତି, ସେମାନେ ସେଥିରେ ଭଲ ପାଇବା ପାଉଛନ୍ତି। ସେ ଭଲ ପାଇବା ବହୁତ ଉଚ୍ଚ ଶିଖର, ଯେ ଆମର ଆଜିକାର ଯେ ଭଲ ପାଇବା ସେ ନାହିଁ, ସେ ବହୁତ ଯୁଗ ଯୁଗରୁ ଚାଲି ଆସିଛନ୍ତି ଆଉ ସେ ସବୁ ଲୋକଙ୍କର ଜୀବନକୁ ଗୋଟେ ଶାନ୍ତିମୟ ପ୍ରତୀତ କରିଛନ୍ତି ଯେ ଏଇ ଟାନରେ ଆର୍ ଏଇ ଭଲ ପାଇବାରେ ଠାକୁର ସବୁ ସମୟ କେହି ଯଦି ଭଲ ପାଇକି ଠାକୁରକୁ ଏମିତି ଡାକିଲା ତ ସେ ସାରା ଜୀବନ ତୁମ ପାଇଁ ଆପଣଙ୍କ ପାଇଁ ରହିଥିବେ ଆଉ ଆପଣଙ୍କୁ ସାହାଯ୍ୟ କରିବେ।
ଗୋଟିଏ ପ୍ରେମରେ ଭଗବାନ ଅଧୀନ ହୋଇଯାଆନ୍ତି, ଭକ୍ତଙ୍କ ମୁକ୍ତ କଣ୍ଠରେ ସେ ପ୍ରକାଶ କରୁଛନ୍ତି। ବାସ୍ତବରେ ତାହା ହିଁ ସତ୍ୟ। ଭଗବାନଙ୍କୁ ଯଦି ପାଇବା, ସମସ୍ତେ ଭକ୍ତ ଗୋଡ଼ାନ୍ତି ଭଗବାନଙ୍କ ପଛରେ, କିନ୍ତୁ ଭଗବାନ ତାଠୁ ଅଧିକ ଗୋଡ଼ାନ୍ତି ଭକ୍ତ ପଛରେ। ସଦା ସର୍ବଦା ଭକ୍ତ ପାଖରେ ରହିବା ପାଇଁ ଭଗବାନ ଚେଷ୍ଟା କରନ୍ତି। ଭଗବାନ ମଧ୍ୟ ସେ ଭକ୍ତକୁ ଆପଣାର କରି ନେଇଥାନ୍ତି। ଏ ଭାବ ଆପଣଙ୍କର ରହିଛି, ଅନୁଭବ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ। ଯେ ଆମର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଯେ ସମୟରେ ଆମର ସୁଦାମା କୃଷ୍ଣର ମିଳନ ହେଇଥିଲା, ଠାକୁର ତ କେବେ କହୁନାହାନ୍ତି କି ଆମକୁ ଏଇଟା ଦରକାର, ସେଇଟା ଦରକାର। ଠାକୁର ସେଇ ଦୁମୁଠା ସେଇ ଚାଉଳକୁ ନେଇକରି ବି କେତେ ଖୁସି ହେଇଥିଲେ, ସେ ତାଙ୍କୁ ପୁରା ସବୁ କିଛି ଦାନ କରିଦେଲେ। ତ ଠାକୁର ଏଥିରେ ବୁଝାଯାଏ କି ନିଃସ୍ୱାର୍ଥ ଭାବରେ ଠାକୁରକୁ ଯେ ଆପଣ ଯେ ଜିନିଷଟା ଅର୍ପଣ କରିବେ, ଠାକୁର ଆପଣ ଖୋଜୁନି କି ଆମକୁ ଚାଉଳ ଦିଅ, ଡାଉଲ ଦିଅ, ଏତେ ଜିନିଷ ଦିଅ। ଆମକୁ ଯେ ପ୍ରେମ ଭାବରେ ଯାହା ଟିକେ ଦେବ, ସେଇଟା ମୋ ସ୍ୱୀକାର ଅଛି। ଆଉ ସେଇ ଜିନିଷଟା ପାଇକରି ମୁଁ ଏତେ ଖୁସି ହେବି କି ତୁମ ଜୀବନ ବି ଖୁସି କରିଦେବି, ଆଉ ଯାହା ତୁମେ ପାଇ ଚାହିଁଥିବନି, ମୁଁ ସେଇ ଜିନିଷଟା ତୁମ ଜୀବନରେ କରି ଆଣିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର କଥା, ସେମିତି ଭକ୍ତିଭାବ ଥାଉ। କ'ଣ ଆପଣଙ୍କର ନାଁ?
ଗୀତାରାଣୀ ସେନାପତି। ଗୀତାରାଣୀ ସେନାପତି।
କେଉଁଠୁ ଆସିଛନ୍ତି?
ଜଳେଶ୍ୱରରୁ।
ଜଳେଶ୍ୱର। ଜଳେଶ୍ୱରରୁ ଆସି ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରିବେ। ଘରୁ ଚିନ୍ତା କରିଥିଲେ ଯେ ଯାଇ ଶ୍ରୀକ୍ଷେତ୍ର ବୁଲିବି, ପ୍ରଭୁଙ୍କୁ ଦର୍ଶନ କରିବି?
ନିଶ୍ଚୟ, ବହୁତ ମାନେ ସବୁ ବର୍ଷ ଆମେ ଆସୁଛୁ ଏଇ ଲକ୍ଷ୍ମୀ ପୂଜା ପରଦିନ। ପିଲାଟି ଦିନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ମାନେ କହିବା ପାଇଁ ଗଲେ ସିଏ ହେଉଛନ୍ତି ମୋ ଜୀବନ, ମୋ ପ୍ରାଣ, ମୋର ଅସ୍ତିତ୍ୱ, ସବୁକିଛି। ଖାଲି ମୋର ନୁହଁ, ପୃଥିବୀ ସମସ୍ତଙ୍କର, ସବୁ ଲୋକଙ୍କର। ମୋ ମା ବି ଜଗନ୍ନାଥଙ୍କର ଭକ୍ତ, ମୋ ବାବା ବି ଜଗନ୍ନାଥଙ୍କ ଭକ୍ତ। ପିଲାଟି ଦିନରୁ ମୋ ମା ମୋତେ ଜଗନ୍ନାଥଙ୍କୁ ଡାକି ଡାକି ଗୀତା ପଢ଼ି, ମାନେ ଗୀତା ପଢ଼ିକି ବସିଥିଲେ, ସେଇ ଟାଇମ୍ରେ ମୋର ଡେଲିଭରି ହେଇଥିଲା। ତ ମୋ ନାଁ ରଖିଥିଲେ ଗୀତା। ସେଇଦିନ ପାଖରୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପ୍ରତି ମୋର ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ଭକ୍ତି, ମାନେ ମୋ ଦେହ ଭଲ ନାହିଁ, ମୁଁ ମେଡ଼ିସିନ ନେଇକି ଆସିଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଆସିଲା ବେଳେ ବି ବହୁତ ରାସ୍ତାରେ ମାନେ ଅସୁବିଧା ହେଇଛି। ସେ ଅସୁବିଧାକୁ ଖାତିର ନ କରି ଆମେ ଆସିକି ସମସ୍ତେ ଏଠି ପହଞ୍ଚିଛୁ।
ନିଶ୍ଚିତ ଭାବରେ ଜନ୍ମ ବୃତ୍ତାନ୍ତ କହିଲେ ଯେ ଗୀତା ପଢ଼ିଲା ବେଳେ ହିଁ ଆପଣଙ୍କର ଜନ୍ମ ହେଇଛି। ଆପଣ ସେଇ ଗୀତାରୁ କିଛି ବୁଝନ୍ତି? ଗୀତା ପଢ଼ନ୍ତି?
ନିଶ୍ଚୟ ପଢ଼େ। ମୁଁ କାର୍ତ୍ତିକ ମାସ ପୁରା ଫୁଲ୍ ମାସଟା ଯାକ ମୁଁ ଗୀତା ପଢ଼େ। ଏବେ ମାନେ ଟିକେ ଷ୍ଟୋନ୍ ହେଇଥିଲା, ମୋର ପ୍ରୋବ୍ଲେମ୍ ହେଇଛି, ଟିକେ ବସିବାରେ କଷ୍ଟ ହୁଏ, ସେଥିପାଇଁ ମୁଁ ଟିକେ ବସିକି ପଢ଼ିପାରେନି ସେତେ ସମୟ। ତ ବି ଅଳ୍ପ ଅଳ୍ପ ଟିକେ ମୁଁ ସବୁଦିନ ଏମିତି ପଢ଼େ।
ହଉ, ନିଜର ଅନୁଭୂତି ଜଗନ୍ନାଥଙ୍କୁ ନେଇ କ'ଣ କହିବାକୁ ଆସିଛନ୍ତି କୁହନ୍ତୁ।
ଅନୁଭୂତି ତ ମୋର କହିଲେ ଭଗବାନଙ୍କ ପ୍ରତି ସରିବନି। ମୋର ବଡ଼ ବଡ଼ ତିନିଟା ଅନୁଭୂତି ଅଛି। ମୋତେ ମୋର ଏଇ ଦି କିଡ଼ନୀରେ 2 ବାଡ଼ ଷ୍ଟୋନ୍ ହେଇଥିଲା, ହେଲା ତ କଟକ ମେଡ଼ିକାଲକୁ ଯାଇଥିଲୁ ଆମେ ଅପରେସନ୍ କରିବା ପାଇଁ। ସେଇଠି ଡକ୍ଟର କହିଥିଲେ କି ଯେଉଁ ତାରିଖ ଦେଇଥିଲେ ଅପରେସନ୍ କରିବା ପାଇଁ, ସେଇ ତାରିଖ ମନେ ପଡ଼ିଲା ବେଳକୁ ମୋର ମାନେ ଡରରେ ଖାଲି ଜ୍ୱର ହେଇଗଲା ମୋତେ। ତ ଅପରେସନ୍ର 4ଟା ଡେଟ୍ ଚେଞ୍ଜ କରାଗଲା। ସେଇଠୁ ଡକ୍ଟରମାନେ କହିଲେ କି ଅପରେସନ୍ ତ ୟାଙ୍କର କରିହେବନି, କାହିଁକିନା ୟାଙ୍କୁ ତ ଜ୍ୱର ହେଉଛି, ସେ ଜ୍ୱର ପୁଣି ଡରରେ ହେଉଛି, ତ ୟାଙ୍କୁ ଟିକେ ମାନେ ତାଙ୍କ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ କୁହ। ମୁଁ ସେଇଠୁ ଭଗବାନଙ୍କୁ ହିଁ ସ୍ମରଣା କଲି, ଭଗବାନଙ୍କୁ ହିଁ ଡାକିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଡାକିଲି, ବହୁତ କାନ୍ଦିଛି, ବହୁତ ଭଗବାନଙ୍କୁ ଜଣେଇଛି। ଯେଉଁଦିନ ଅପରେସନ୍ ଆଉ ଥର ଲାଷ୍ଟ ଡେଟ୍ ଧରାଯାଇଛି, ସେଇଦିନ ମୋ ଜ୍ୱର ବି କମିଗଲା, ମୋ ମନ ଦୃଢ଼ ହୋଇଗଲା, ମୋର ସାହସ ଆସିଗଲା। ଆଉ ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ଯାଏ, ସେତେବେଳେ ମୋତେ ନିଶା ଯେଉଁ ଦିଆଯାଇଛି, ମୋର ଅପରେସନ୍ ଚାଲିଛି ମୁଁ ଜାଣିନି, କିନ୍ତୁ ମୁଁ ସେତିକି ବେଳେ ଜଗନ୍ନାଥଙ୍କୁ ଦେଖୁଛି, ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛି। ଭଗବାନ କହୁଛନ୍ତି କିଛି ହେବନି ତୋର, ତୁ କାହିଁ ଡରୁଛୁ, ତୁ ମାନେ ଶାନ୍ତିରେ ଶୋଇଥା, ତୁ ତୋର କିଛି ହେବନି, ମୁଁ ତ ପାଖେ ପାଖେ ଅଛି। ଆଉ ମୋର ଏତେ ବଡ଼ ମେଜର ଅପରେସନ୍ଟି ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ଖୁବ୍ ଶୀଘ୍ର ବି ମୋ ଶରୀର ସୁସ୍ଥ ହେଇଗଲା, ମୁଁ ଭଲ ହେଇଗଲି।
ପ୍ରତି ବିପଦ ସମୟରେ ମହାପ୍ରଭୁ ଭକ୍ତଙ୍କର କାନେ କାନେ ସବୁ କଥା କୁହନ୍ତି?
ନିଶ୍ଚୟ, ମୁଁ ତ ନିଜେ ଜାଣିଛି। ମୁଁ ଏଇ ପୁରୀ ଆସିଥିଲି, ଆଜି 4-5 ବର୍ଷ କଥା କହୁଛି। ମୁଁ ପୁରୀ ଆସିକି ମୋ ହଜବେଣ୍ଡଙ୍କ ସହିତ ମୁଁ ଗାଧେଇତେ ପଳେଇଛି, ଏମିତି ଯାଉ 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 ପୁରା ମଝିକୁ ପଳେଇଛି। ମଝିକୁ ପଳେଇଲା ପରେ ମୋତେ ମାନେ ମଝିରେ ରହିଛି ମୁଁ, ମୋତେ ଡର ଲାଗିଯାଇଛି ଯେ ଏତେ ମଝିକୁ ମୁଁ ପଳେଇ ଆସିଛି, ପାଖରେ ତ ସବୁ ଲୋକ ଛିଡ଼ା ହେଇଛନ୍ତି, ମୁଁ ଏତେ ମଝିକୁ ପଳେଇ ଆସିଲି, ମୁଁ ଯିବି କେମିତି ଏବେ? ତ ସେଇଠି ମୁଁ ଅନେଇ ଦେଇଛି, ବହୁତ ବଡ଼ ଢେଉ ଗୋଟେ ଆସୁଛି ମୋ ପାଖକୁ। ସେଇଠି ମୁଁ କହିଲି, ହେ କାଳିଆ ଠାକୁର, ଏତେ ବଡ଼ ଢେଉ ଆସୁଛି, ମୁଁ କ'ଣ କରିବି? ମୁଁ ତ ପୁରା ଡରି ଯାଇଛି, ପୁରା ନର୍ଭସ୍ ହେଇଯାଇଛି। ତ ସେ ଢେଉ ଆସିକି ମୋତେ ଏମିତି ତଳକୁ ବୁଡ଼େଇ ଦେଲା, ବୁଡ଼େଇ ଦେଲା ଯେଉଁ ମୁଁ ପୁରା ତଳକୁ ମାନେ ବାଲି ପର୍ଯ୍ୟନ୍ତ ମୋ ହାତ ପାଇଯାଇଛି, ପୁରା ଏତେ ତଳକୁ ପଳେଇଛି। ତ ସେଇଠି ମୁଁ ଉଠିଲା ପରେ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ ରକ୍ଷା କର, ମୁଁ ଏତେ ଆଗକୁ ପଳେଇ ଆସିଛି, କୂଳକୁ ଅନେଇଲା ବେଳକୁ ମୋ ଆଖି ପାଉନି, ମୁଁ ଯିବି କେମିତି ସେତେ ବାଟ, ପ୍ରଭୁ ମୋତେ ରକ୍ଷା କର। ଏଇ କଥା କହୁ କହୁ ପୁଣି ପଛକୁ ଅନେଇ ଦେଇଛି, ପୁଣି ଗୋଟେ ଢେଉ ଆସୁଛି। ମୁଁ କହିଲି, ଆଜି ଏ ଢେଉରେ ତ ମୁଁ ବଞ୍ଚିବିନି, ଆଉ ଗୋଟେ ଢେଉରେ ମୋତେ ଏତେ ତଳକୁ ଦେଇଛି ମାନେ ଏ ଢେଉରେ ମୁଁ ନିଶ୍ଚୟ ମରିଯିବି। ତ ମୁଁ ଅନେଇଲା ବେଳକୁ ସେ ଢେଉ ଯେଉଁ ମୋ ପାଖେ ପାଖେ ପହଞ୍ଚି ଯାଇଛି, ମୁଁ ଆଉ ଆସି ବି ପାରୁନି ପାଣି ଭିତରେ। ତ ସେଇଠି ଭଗବାନଙ୍କୁ ବହୁତ ବ୍ୟାକୁଳ ହେଇକି କାନ୍ଦିକି ବହୁତ ଅନ୍ତରରୁ ଡାକି ଦେଇଛି, ମହାପ୍ରଭୁ ମୋତେ ରକ୍ଷା କର। ତ ସେଇ ସମୟରେ ଗୋଟେ ଲୋକ ଆସିକି ମୋ ପାଖକୁ ଗୋଟେ ଟ୍ୟୁବ୍ ଦେଇଦେଇଛି ମୋତେ। ସେ ଟ୍ୟୁବଟା ନେଇକି ମୁଁ ବେକରେ ଭରି ଦେଇକି ସେ ଟ୍ୟୁବଟାକୁ ଜୋରସେ ପକଡ଼ି ମାନେ ଧରିଛି। ସେ କହୁଛନ୍ତି, ଜୋରସେ ଧର, ଜୋରସେ ଧର। ମୁଁ ପୁରା ଏମିତି ଜୋରରେ ଧରିଛି, ସେ ଟ୍ୟୁବଟା ଭିତରକୁ ମୋତେ ବୁଡ଼େଇ ତ ଦେଲା, କିନ୍ତୁ ଉପରକୁ ପୁଣି ଭସେଇ ଦେଲା। ତ ସେ ଟ୍ୟୁବଟା ଥିଲା ବୋଲି ସେଦିନ ଭଗବାନଙ୍କ ପାଇଁ, ଭଗବାନଙ୍କର ଦୟାରୁ ମୁଁ ବଞ୍ଚି ଯାଇଥିଲି। ଆଉ ଉପରକୁ ଆସିକି ବହୁତ ଭଗବାନଙ୍କୁ ଧନ୍ୟବାଦ ଦେଇଛି ଏବଂ ଘର ପର୍ଯ୍ୟନ୍ତ ଗଲାବେଳେ ହିଁ ମୁଁ କାନ୍ଦି କାନ୍ଦିକି ଭଗବାନଙ୍କୁ କହିକି ଯାଇଛି, ପ୍ରଭୁ ଆପଣ ହିଁ ଆଜି ମୋତେ ବଞ୍ଚେଇ ଦେଲେ। ମୋର ବହୁତ ବଡ଼ ବଡ଼ ଅନୁଭୂତି ଭଗବାନଙ୍କ ପ୍ରତି। ମୁଁ ଏବେ ବି
ନିଶ୍ଚିତ ଭାବରେ ଅନେକ ଅନୁଭବର ଅନୁଭୂତି ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତିଟିଏ, ଜୀବନର ରକ୍ଷା କରିଛନ୍ତି ମହାପ୍ରଭୁ। ତେଣୁ ଜୀବନ ରହିଛି ମହାପ୍ରଭୁଙ୍କ ପାଇଁ, ମାନେ ସଦା ସର୍ବଦା ଜୀବନ ତାଙ୍କରି ପାଦପଦ୍ମରେ ସମର୍ପି ଦେବା ହିଁ ଶ୍ରେୟସ୍କର ହେବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ସମସ୍ତ ଭକ୍ତମାନେ ଅଛନ୍ତି ଯେଉଁମାନେ କି ତାଙ୍କର ଶ୍ରଦ୍ଧାର ସହିତ ଆସନ୍ତି ପ୍ରଭୁଙ୍କ ପାଇଁ କିଛି କହିବା, ଆପଣମାନଙ୍କ ପାଇଁ କିଛି କହିବା ପାଇଁ। ଆପଣଙ୍କ ନାଁ କ'ଣ?
ମୁଁ ରୁନୁ ସାହୁ, ବ୍ରହ୍ମପୁରରୁ ଆସିଛି। ରୁନୁ ସାହୁ, ବ୍ରହ୍ମପୁରରୁ ଆସିଛି।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସରିଲାଣି ନା ଯିବେ କରିବାକୁ?
ମୁଁ ଆଜି ଆସିଛି, ଏବେ 3ଟା ବେଳୁ ପହଞ୍ଚିଲି। ଆଉ ଜଗନ୍ନାଥକୁ ଗଲା ମଳ ମାସରେ ଆସିଥିଲି ଯେ ବହୁତ ଭିଡ଼ରେ ମୁଁ ଗୋଡ଼ ପେନ୍ ଯୋଗୁଁ ମୁଁ ଜଗନ୍ନାଥକୁ ଜୁହାର କରିଦେଇ ପଳେଇଥିଲି। ପ୍ରଭୁ, ମୁଁ ଆସିପାରିନାଲି। ପ୍ରଭୁଙ୍କର କି ଲୀଳା ହେଲା ଯେ ପ୍ରଭୁ ଆଉ ଥରେ ମୋତେ ଟାଣି ଆଣିଲେ। ପ୍ରଭୁଙ୍କର ଏମିତି ଆଶୀର୍ବାଦ ରହିଥାଉ। ଆଉ ମୋର ଅନୁଭୂତି କେତେ ଅଛି, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସଦାସର୍ବଦା ରହିଥାଉ, ତାଙ୍କ ଚକ୍ର ଆଢ଼ୁଆଳ କରି ମହାବାହୁ।
ସମସ୍ତଙ୍କୁ ମହାପ୍ରଭୁ ଚକ୍ର ଆଢ଼ୁଆଳରେ ରଖନ୍ତି। ଯେ ଡାକିଲେ ମହାପ୍ରଭୁ ତାକୁ ରଖନ୍ତି, ଯେ ନ ଡାକିଲେ ବି ମହାପ୍ରଭୁ ତାକୁ ଡାକନ୍ତି। ଆପଣ ଯେତେବେଳେ ଆସିଛନ୍ତି କ୍ଷେତ୍ରକୁ ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବା ପାଇଁ, ଅନୁଭୂତି କ'ଣ ଅଛି କହିଲେ?
ମୁଁ ଦିନେ ମୋ ପିଲାମାନଙ୍କୁ ଧରି ମାଆରୁ ଯାଇଥିଲି, ଆସିଲି। ହେଲେ ଅଟୋରେ ଆସିଲା ବେଳେ ସେଦିନ ଗାଡ଼ି ଆଉ ନାହିଁ। ହେଲେ ମୁଁ ଗୋଟେ ଷ୍ଟାଣ୍ଡରେ ଓହ୍ଲି ପଡ଼ିଲି। ସେଇଠି ଗାଡ଼ି ପାଇ ବୋଲିକିରି ଦେଖିଲା ବେଳେ ଆଉ ଗାଡ଼ି ନାହିଁ। ସନ୍ଧ୍ୟା 5ଟା ହେଲାନି। ହେଲେ କ'ଣ କରି, ମୁଁ ଏକା, ପିଲା ଦୁଇଟା ମୋର ଛୋଟ ଛୋଟ, 2 ବର୍ଷ ଗୋଟେ 4 ବର୍ଷ ହେଇଛି। ପ୍ରଭୁ ଡାକିଲି, ହେ ଜଗନ୍ନାଥ, ମୁଁ କୁଆଡ଼େ ଯିବି? ଇଆଡ଼େ ରହିପାରୁନି, ସିଆଡ଼େ ରହିପାରୁନି, ପ୍ରଭୁ ମୋତେ କିଛି ଦୟା କର ବୋଇଲା ଆଡ଼ୁ ସାଙ୍ଗେ ସାଙ୍ଗେ ଗୋଟେ ଖାଲି ବସ୍ଟି ଆସିଲା। ସେ ବସ୍ରେ ଚଢ଼ିବା ପାଇଁ ମୋତେ ଏତେ ଡର ମାଡ଼ିଲା, କାହିଁକି କିଏ ବି ହେଲେ ବସିନାହାନ୍ତି, କଣ୍ଡକ୍ଟର ଡ୍ରାଇଭର ଆଗେ ଅଛନ୍ତି। ତାଙ୍କେ ଡାକୁଛନ୍ତି, ମା ଆସ ଆସ, ବ୍ରହ୍ମପୁର ଯିବା ଆସ। ମୁଁ ଭାବିଲି କିଏ ନାହିଁ, କାଳେ ମୁଁ ଗଲେ କ'ଣ ମୋତେ ରାସ୍ତାରେ କ'ଣ ବିପଦ ଆସିବ। ମୁଁ ହଉ ଦୁଇ ହାତ ଟେକିଦେଲି ଭଗବାନଙ୍କୁ, କହିଲି ହଉ ଯାହା ରଖିଲେ ରଖେ, ମାରିଲେ ମାରେ, ତୁ ଯାହା କରୁଛୁ କରେ। କିନ୍ତୁ ସେତିକିରେ ମୁଁ ସୁରୁଖୁରୁରେ ଜଗନ୍ନାଥଙ୍କ ଦୟାରୁ ପିଲାମାନଙ୍କୁ ଧରି ଭଲରେ ପହଞ୍ଚିଲି। ମୁଁ ଏତିକି ଜଗନ୍ନାଥ ପାଖରେ ଅଶେଷ ଅଶେଷ କୃତଜ୍ଞ। ପ୍ରଭୁଙ୍କ ଠାରେ ମୁଁ ସବୁବେଳେ ପ୍ରାର୍ଥନା କରେ, ସମସ୍ତଙ୍କୁ ଭଲରେ ରଖ, ସଂସାର ସମସ୍ତଙ୍କୁ ମଙ୍ଗଳ କର, ସମସ୍ତ ରୋଗବ୍ୟାଧି ଦୂର କର।
ଯେତେବେଳେ ବି ବିପଦ ଆସେ, କିଛି ମନ ଭିତରେ କୌଣସି ପ୍ରକାର ସମସ୍ୟା ଆସେ, ସେତେବେଳେ ପ୍ରଭୁଙ୍କ କଥା
ଭଗବାନଙ୍କୁ କୁହେ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ।
ଯେତେବେଳେ ଅନ୍ୟକୁ ଆପଣ କେବେ କଷ୍ଟ ଦେଇନାହାନ୍ତି?
ନାଇଁ, ମୁଁ ରାତି ପାଇଲେ ଭଗବାନଙ୍କୁ ଡାକେ, ପ୍ରଭୁଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ, ବେଶ ଚେଇଁଜି ସବୁବେଳେ କରେ। ମୋ ପୁଅ ବି ହେଲେ ସେତିକି କରେ। ମୋତେ ଭଗବାନ ବୋଲେ ବ୍ୟକ୍ତି ବହୁତ ବିଶ୍ୱାସ ଭକ୍ତି କରେ। ଆଉ ସକାଳେ ସନ୍ଧ୍ୟାରେ ତାଙ୍କର ଭଜନ କୀର୍ତ୍ତନ କରେ ଜଗନ୍ନାଥଙ୍କର।
ପ୍ରଭୁଙ୍କର ଯେତେବେଳେ ଭଜନ କୀର୍ତ୍ତନ ଆପଣ କରନ୍ତି, ସେତେବେଳେ ନିଶ୍ଚିତ ଅନୁଭବ କିଛି ଅଲଗା ଆସେ?
ନାଇଁ, ମୁଁ ମନ ଫିଲ୍ ହୁଏ, ମୋର ମନ ଜାଗ୍ରତ, ଆଗ୍ରହ ସୃଷ୍ଟି ହୁଏ। ଭଗବାନ ମୋର ପାଖେ ପାଖେ ଅଛନ୍ତି, ସବୁ ବିପଦ ଆପଦରେ ଅଛନ୍ତି। ମୋର ଗୋଡ଼ ଏତେ କଷ୍ଟ ହେଉଥିଲା, ମୁଁ ସିଡ଼ି ବି ପାଉଛ ହେଲେ ଚଢ଼ି ପାରୁନଥିଲି। ପ୍ରଭୁ କହିଲି, ପ୍ରଭୁ ତୁମେ ଯଦି ମୋତେ ଭଲ କରିବ, ମୋର ଗୋଡ଼ ଭଲ ସବୁଦିନ ଭଲ ହେଲା ପର୍ଯ୍ୟନ୍ତ ମୁଁ ତୁମ ପାଖକୁ ଯାଉଥିବି। ମୋତେ ଆଜି ଏତିକି ଆସିଲି, ଏତିକି ଖୁସି ଲାଗୁଛି। ମୁଁ ଗଲା ମଳ ମାସରେ ଜୁହାର କରିଦେଇ ଜଗନ୍ନାଥ କହିଲି, ମୋର ଘର ହେଉଛି ଶ୍ରୀମନ୍ଦିର, ମୋ ଘର ହେଉଛି ତୁମେ ଜଗତର ଠାକୁର, ମୋର ଏଇଠି ଆଗା ଅଛ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ରୋଗ ଥାଉ କି ଯାହା ମନସ୍କାମନା ଯାହା ଥାଉ, ମହାପ୍ରଭୁ ପୂରଣ କରିବେ।
ପ୍ରଭୁ ବିଶ୍ୱାସ କରୁଛି, ପ୍ରଭୁ ଜଗନ୍ନାଥ ସଦା ସର୍ବଦା ମୋର ସମସ୍ତଙ୍କ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆରୋଗ୍ୟ କରି ରଖିଥାନ୍ତୁ।
ଆପଣଙ୍କୁ ମଧ୍ୟ ଭଗବାନ ସେମିତି ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। କ'ଣ ନା ଭାଇ?
ମୋ ନାଁ ରୂପେଶ ସାହୁ। ରୂପେଶ ସାହୁ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ କରୁଛ?
+2 ପଢ଼ୁଛି।
ପାଠପଢ଼ା ଚାଲିଛି? ପାଠପଢ଼ା କେମିତି ଚାଲିଛି?
ଠିକ୍ ଅଛି ସାର୍, ଠିକ୍ ଅଛି। ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ ଅଛି।
ପ୍ରଭୁଙ୍କ ଦୟାରୁ ଛାତ୍ର ଅବସ୍ଥା ଠିକ୍ ଅଛି। ପ୍ରଭୁଙ୍କୁ କେତେ ସମୟ ଚିନ୍ତା କର? ପଢ଼ିଲା ବେଳେ ଚିନ୍ତା କର ନା କେତେବେଳେ ଚିନ୍ତା, ପ୍ରଭୁଙ୍କ କଥା ଚିନ୍ତା କେତେବେଳେ ଆସେ?
ମୋର ସୁଖରେ ଦୁଃଖରେ ଯେତେବେଳେ ମୋର ପାଟିରୁ ବାହାରିଲା ମାତ୍ରେ ଜୟ ଜଗନ୍ନାଥ। ଆଉ ନମିତା ଅଗ୍ରୱାଲଙ୍କର ସମସ୍ତ ଗୀତ ସବୁ
ଗୀତ ବି ଶୁଣନ୍ତି ନାଇଁ? ଅନୁଭୂତି କ'ଣ ଛୋଟିଆ ହୃଦୟରେ?
ଦୁଇଟି ଅନୁଭୂତି।
ଛୋଟିଆ, ହଁ, ଦୁଇଟି ଅନୁଭୂତି ଅଛି। କ'ଣ ଅଛି?
ଦିନେ ମୋତେ ଜଗନ୍ନାଥ ବୋଲି କହିଲେ ପୁରା ଦୁର୍ବଳ, ତାଙ୍କ ସେବା କରିବାକୁ ମୁଁ ପୁରା ଦୁର୍ବଳ ମଣିଷଟେ। ଦିନେ ମୋତେ ଏ ଯେଉଁ ମଳ ମାସ ନାହିଁ, ସେବେ ମୋତେ ପୁରା ଆସିବାକୁ ବେଶୀ ଇଚ୍ଛା ହେଲା। ଆମ ଦିଦି କହିଲେ କି ଆଉ ପୁରୀ ଯିବା, ଆଉ କେବେଠୁ ହେଲାଣି ଯାଇନାହାନ୍ତି, ଯିବା ହେଲେ କହିବାରୁ ମୁଁ ଆମ ମମି କହିଲି ଆଉ ମୁଁ ଯିବି ତ, ଆଉ ଦିଦି ମହାପ୍ରଭୁଙ୍କ ଦେଖିବାକୁ ବେଶୀ ଇଚ୍ଛା ହେଉଛି ହେଲେ କହିବାରୁ ଆମ ଦିଦି କହିଲେ କି ଆମେ ୱାଟର ପାର୍କ ଯିବୁ, ଆଉ ତୁ ବି ଆସିବୁ ନା? ମୋତେ ୱାଟର ପାର୍କରେ ବେଶୀ ଆଗ୍ରହ ନାହିଁ, ମୋତେ ମହାପ୍ରଭୁଙ୍କ ମନ୍ଦିରରେ ଶ୍ରୀମୁଖରେ ରହିବାକୁ ବେଶୀ ଇଚ୍ଛା ହେଲେ କହିବାରୁ ଆମ ଦିଦି କହିଲେ ହଉ ତ ମମିକି ପଚାରେ ଆଉ ଯିବା ହେଲେ କହିବାରୁ ଆମ ଦିଦି ଆମ ଉପର ଘରେ ରହନ୍ତି। ମୁଁ ତଳକୁ ଆସିକରି ପୁରା ଭାବ ବିହ୍ୱଳ ହେଇକରି ପୁରା କାନ୍ଦି ପକେଇଲି। ପୁରା ମହାପ୍ରଭୁଙ୍କୁ କହିଲି, ଗୋଟେ ଭକ୍ତ ତମ ଜାଗାକୁ ଯିବାକୁ ଚାହୁଁଛି, ମାତ୍ର ତମେ ଡାକୁନା, ଆଡ଼େଇ ଦେଉଛ ବୋଲି କହିକି। ତାପରେ ମୋ ନିତ୍ୟକ୍ରମ କଲି। ତା ପରଦିନ ହିଁ ଆମ ଦିଦି ସକାଳୁ ଆସିକି କହିଲେ କି ଆଉ ଚାଲ ଯିବା ପୁରୀ, ଆଉ ୱାଟର ପାର୍କ ଯିବାନି, ଯାଇକି ସକାଳୁ ଯାଇ ସନ୍ଧ୍ୟାରେ ଆସିଯିବା ହେଲେ କହିବାରୁ ମୋର ମନ ଆଉ ଏତେ ଖୁସିର ଆଉ ସୀମା ନାହିଁ। ଏଇଟା ଗୋଟେ ଅନୁଭୂତି। ଅନ୍ୟ ଗୋଟେ ଅନୁଭୂତି, ମହାପ୍ରଭୁ ମୋତେ ଗୋଟେ ପରୀକ୍ଷା କରିଛନ୍ତି। ମୁଁ ଦୀର୍ଘ 11 ବର୍ଷ ହେଲା ଆମ ଘରେ ରଥଯାତ୍ରା କରୁଛି। ମୋର କେବେ ହେଲେ କିଛି ରୋଗ ବ୍ୟାଧି କିଛି ହେଇନି। କିନ୍ତୁ ମହାପ୍ରଭୁ ଭାବିଲେ ଇଏ ଛୋଟ ଥିଲା, ଆକୁ ଆଉ ପରୀକ୍ଷା କଲେ ଇଏ କରିପାରିବ କି ନାହିଁ ଭାବିକି କରୁନଥିଲେ। ମୁଁ ଯେବେ ଯୁବ ବୟସ୍କ ପ୍ରାପ୍ତ କଲି, ଏଇ ରଥଯାତ୍ରାରେ, ରଥଯାତ୍ରା ହେବାର 5 ଦିନ ପୂର୍ବରୁ ମୋତେ ଏତେ ସିରିୟସ୍ ଜ୍ୱର ଯେ ମୁଁ ସେ ଜ୍ୱରରେ ଆଉ ଉଠି ପାରିନଥିଲି। କିନ୍ତୁ ରଥଯାତ୍ରା ଦିନ ଆମ ମମି କାର୍ଯ୍ୟରୁ ନିବୃତ୍ତ ଥିଲେ। ସେଦିନ ସକାଳୁ ଉଠିଲି, ଏତେ ଜ୍ୱର ଅଛି, ମହାପ୍ରଭୁଙ୍କର ରଥରେ ବିଜେ କରିପାରିବି ନା ନାହିଁ ଏନି ଦୁଶ୍ଚିନ୍ତାରେ ଆଗା ମହାପ୍ରଭୁ ପୂଜା କରିବାକୁ ଗଲି। ମହାପ୍ରଭୁଙ୍କ ସେନାପତା ଲାଗି କଲି, ସେନାପତା ଲାଗି କରି ପୂଜା କଲି, ଖେଚୁଡ଼ି ଭୋଗ କଲି। ତାପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ମୁଁ ସେ ଜ୍ୱର ଶୋଇଛି ଆଗା। କିନ୍ତୁ ମହାପ୍ରଭୁଙ୍କ ଏକ ନୀଳା, ସନ୍ଧ୍ୟା ସମୟରେ ଏତିକି ମୋତେ ବଳ ଦେଲେ ଯେ ମୁଁ ଉଠିକିରି ମହାପ୍ରଭୁଙ୍କ ରଥରେ ବିଜେ କରି ପୁରା ସାହି ସାହି ବୁଲେଇକି ଘରୁ ଧରି ପଳେଇ ଆସିଲି। ତାପର ଦିନ ଆଉ ଥରେ ଜ୍ୱର ହେଇଗଲା। ମହାପ୍ରଭୁଙ୍କ ଏଇକି ନୀଳା, ତାଙ୍କର ପରୀକ୍ଷା କରୁଛନ୍ତି, ପରୀକ୍ଷାରେ ସଫଳ ହେବା ପାଇଁ ଶକ୍ତି ମଧ୍ୟ ଦେଉଛନ୍ତି।
ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କଲେ, ଶକ୍ତି ମଧ୍ୟ ପାସ୍ କରିବା ପାଇଁ ପରୀକ୍ଷାରେ ମଧ୍ୟ ସାହାଯ୍ୟ କରୁଛନ୍ତି। କେତେ ସମୟ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି?
ମୁଁ ସକାଳୁ ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ଆମ ମମି 4ଟା ବେଳେ ଲଗେଇ ଦେଇଥିବେ। ଆମେ ଗୀତ, ନମିତା ଅଗ୍ରୱାଲଙ୍କର ଗୀତ ଶୁଣୁଥିବୁ। ସକାଳେ ପ୍ରାତଃ କୀର୍ତ୍ତନ ଦେଖୁ, ମଙ୍ଗଳ ଆଳତୀ ଦେଖୁ। ସକାଳେ ମୁଁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି ଆଗରେ ଦେଖି, ତାପରେ ଯାଇକି ମୁହଁରେ ମୋ ନିତ୍ୟକର୍ମ କରି, ତାପରେ ମୋର ଯେତିକ ଦିନ ଯାକ କଲେଜ ଯିବା, ଟ୍ୟୁସନ୍ ଯିବା, ଘର କାମ ଯେତିକ ସବୁ ଅଛି ସବୁ କରିବା ପରେ ସନ୍ଧ୍ୟାବେଳେ
ଦିନଟି ଆରମ୍ଭ କରନ୍ତି ପ୍ରଭୁଙ୍କ ଦର୍ଶନରେ। ଯାହା ହଉ, ଧନ୍ୟବାଦ ଦେବି। ସେମିତି ଏ କମ୍ ବୟସରୁ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହୁ, ଆହୁରି ଅନେକ ବାଟ ଯିବାକୁ ଅଛି, ଜଗନ୍ନାଥଙ୍କୁ ନେଇକି ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଇଁ ସେ ଆସିଥାନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମମତା ରାଣୀ ଜେନା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆଜି କ'ଣ କାର୍ତ୍ତିକ ସକାଶେ ପୁରୀକି ଟିକେ ଆସିଲେ, ବୁଲିକି ଯିବେ?
ଆଜ୍ଞା, ଦର୍ଶନ କରିବି ବୋଲି। ପୁଅର ଦଶମ ଶ୍ରେଣୀ ଅଛି ତ, ସେ ଆଉ ଆସିପାରିବନି। ସେଥିପାଇଁ ମୁଁ ଆଜି ଭାବିଲି ଆଜି ଟିକେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବି ଆଉ।
ପୁଅ ସକାଶେ ଜଣେ ମା ଚିନ୍ତିତ ହୁଏ ସର୍ବଦା, କାରଣ ବାପା ମାଆଙ୍କର ଚିନ୍ତା ପୁଅ ମୋର କିଭଳି ଭାବରେ ପିଲାମାନେ ଆମର ନିଜ ଗୋଡ଼ରେ ଠିଆ ହେବେ। ତେଣୁକୁ ପ୍ରଭୁଙ୍କ ଅନେକ ଦିଅଁ ଦେବତା ସବୁ କରନ୍ତି। ମାଆର ଋଣ କେହି ସୁଝି ନାହାନ୍ତି।
ପ୍ରଭୁଙ୍କ ପାଖକୁ ଆସିଥିଲେ କ'ଣ ପୁଅର ସଫଳତା, ପୁଅର ଜୀବନ ଉପରେ ଟିକେ ଆଶୀର୍ବାଦ କର।
କାର୍ତ୍ତିକ ମାସ, ତାପରେ ପୁଅର ଦଶମ ପରୀକ୍ଷା, ଆଉ ଆସିଥିଲି ଟିକେ ପ୍ରଭୁଙ୍କୁ, ଖାସ୍ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରଭୁଙ୍କୁ ଦର୍ଶନ କରିବି, ଜୀବନ ଟିକେ ସାର୍ଥକ ହେବ।
ପ୍ରଭୁଙ୍କ ଦର୍ଶନରେ ଜୀବନ ସାର୍ଥକତା ମିଳିଥାଏ।
ଆଜ୍ଞା, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆଉ ମାନେ ସବୁ ଧନ୍ୟ ଲାଗେ ପ୍ରଭୁଙ୍କୁ ଦର୍ଶନ। ମୁଁ ଆଜି କାନ୍ଦି ପକେଇଲି ଯେତେବେଳେ ଫାଷ୍ଟ ଗଲି, ଦର୍ଶନ ପାଇଲିନି। ତାପରେ ମୁଁ କହିଲି, ପ୍ରଭୁ, ମୁଁ କେମିତି ଆପଣଙ୍କୁ ଦର୍ଶନ କରିବି? ମୁଁ କାନ୍ଦି ପକେଇଲି। ତାପରେ ସାହାଣ ମେଳା ହେଲା, ତାପରେ ବହୁତ ଦର୍ଶନ, ଏତେ ଖୁସିରେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିଛି ଯେ ଏହା କହିବାର ନାହିଁ। ମାନେ ଅନନ୍ତ କୋଟି ପ୍ରଣାମ ପ୍ରଭୁଙ୍କୁ, ଅନନ୍ତ କୋଟି ପ୍ରଣାମ।
ଦର୍ଶନରେ ଆଜି ଆପଣ ପୁରା ଆନନ୍ଦ ପାଇଛନ୍ତି। ଏ ଦର୍ଶନ କ'ଣ ଆଗରୁ ପାଇନଥିଲେ?
ନାଇଁ, ମୁଁ କେବେ ପାଇନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଛି। ତାପରେ ସେ ଉପରେ ତାଙ୍କୁ ଦର୍ଶନ କଲୁ। ପ୍ରଭୁ ଯେଉଁ ନୀଳମାଧବ ଅଛନ୍ତି, ରୂପା ସୁନାର ମୂର୍ତ୍ତି, ତାଙ୍କୁ ଦର୍ଶନ କଲି। ପ୍ରଭୁଙ୍କ ଫଟୋ, ତାଙ୍କୁ ବି ସବୁ ଦର୍ଶନ କଲୁ। ଆଜି ବହୁତ ଆନନ୍ଦ ଲାଗୁଛି। ମୋ ପୁଅ ଆଜି ପୁରା ଖୁସି, କହୁଛି, ମମି, ଆଜି ଭଳିଆ ଦର୍ଶନ କେବେ ଆମେ ପାଇନାହାନ୍ତି ଜୀବନରେ। ଆଜି ବହୁତ ଦର୍ଶନ।
ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହେଲେ ଦର୍ଶନ ସେ ଦେଇଥାନ୍ତି। ଯାହା ହଉ, ଦର୍ଶନରେ ତ ଆନନ୍ଦ ଅଛନ୍ତି। ଏ କ୍ଷେତ୍ରକୁ ଚିନ୍ତା କରିଦେଲେ ଆନନ୍ଦ ଆସେ। ଏ କେବେ ନ ଆସି ପାରିଲେ କ୍ଷେତ୍ରକୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳେ ଉଠିଲା ମାତ୍ରେ ପ୍ରଭୁଙ୍କ ନାମ, ଶୋଇଲା ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ, ଭଜନ ଜଣାଣ ସବୁ ମୁଁ ସଞ୍ଜ ସକାଳେ ସବୁବେଳେ କରୁଛି। ତାପରେ ଜଗନ୍ନାଥ ଟିଭିରେ ଦେଖୁଛି। ମୁଁ ଫାଷ୍ଟ, ମୁଁ କିଛି କହିନି, ଫାଷ୍ଟ ନମିତା ମ୍ୟାଡ଼ାମକୁ ମାନେ ବହୁତ ବହୁତ ଧନ୍ୟବାଦ। ସିଏ ଯାଉ ତାଙ୍କରି
ନିଶ୍ଚିତ ଭାବରେ ତାଙ୍କର ପାଇଁ ଆଜି ଅନେକ ଭଜନ ଶୁଣିପାରୁଛନ୍ତି। ଆପଣଙ୍କର ଅନୁଭୂତି ଟିକେ କହିଲେ, ଜଗନ୍ନାଥଙ୍କ ସହିତ ଭକ୍ତିର ଧାରାରେ ଯେଉଁ ରହିଛନ୍ତି, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭଜନ ଶୁଣୁଛନ୍ତି, ପୁଅକୁ ଆଣୁଛନ୍ତି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ। ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରିବେନି। ଜୀବନର ଗୋଟିଏ ଅନୁଭୂତି ଗୋଟେ କହିଲେ, ଘଟଣା।
ସାର୍, ମୋ ପୁଅ ଛୋଟ ହେଇଥାଏ, 2 ବର୍ଷର ହେଇଥାଏ, ସେ ଗୋପାଳପୁର ସମୁଦ୍ରରେ ଭାସିଗଲା। ଭାଇ ତାକୁ ନେଇକି ଯାଇଥାନ୍ତେ, ମୁଁ ନଥାଏ, ସମୁଦ୍ରରେ ଭାସିଗଲା। ତାପରେ ସେ ରେଡ଼୍ କଲର୍ ସାର୍ଟଟା ପିନ୍ଧିଥିବାରୁ ତାକୁ ଦେଖିକି ଟାଣିକି ଆଣିଲେ। ଆଉ ମୁଁ ଯାଇନଥିଲି, ମୁଁ ବହୁତ କାନ୍ଦିଲି। ମୁଁ କହିଲି, କ'ଣ ହେଲା, ପ୍ରଭୁ ଆଜି ମୋତେ ରକ୍ଷା କଲେ, ଛୋଟ ପୁଅଟି କ'ଣ ହେଇଥାନ୍ତା। ସେମାନେ ମୋତେ ଆଉ କିଛି କହୁନାହାନ୍ତି, ମୋ ପୁଅ ମୋତେ ହିଁ କହିଲା ନା ମମି, ମୁଁ ଭାସି ଯାଇଥିଲି, ମୋତେ ଆଣିଲେ, ଉଦ୍ଧାର କଲେ। ଆଉ ଗୋଟେ ଅନୁଭୂତି ନା ହେଉଛି, ଯେତେବେଳେ ଛୋଟ ହେଇଥିଲା ସେଇ ସମୟରେ ସେ ଯେଉଁ ପ୍ଲାଷ୍ଟିକ୍ ଚକ ତା ଏଇ ନାକରେ ଗୋଟେ ପଶି ଯାଇଥିଲା। ମୁଁ ଭାବିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ସେ ଭିତରକୁ ନ ଯାଉ, ନିଶ୍ୱାସରେ ଭିତରକୁ ପଳେଇବ ନା। ଆଉ ମୁଁ ଭାବିଲି ନିଶ୍ୱାସରେ ଯେମିତି ଭିତରକୁ ନ ନିଏ। ଯାହା ହଉ ପ୍ରଭୁ ମୋତେ ରକ୍ଷା କଲେ। ମୋ ପୁଅ ଟିକେ ଆଜି ପର୍ଯ୍ୟନ୍ତ ତାକୁ ଏତେ 15-16 ବର୍ଷ କଲେଣି, ସିଏ ହିଁ ପ୍ରଭୁଙ୍କ ମାଧ୍ୟମରେ ଆମେ ମା ଛୁଆ 3 ଜଣ ଯାକ ଚାଲୁଛୁ। ପ୍ରଭୁ ହିଁ ମୋର ସବୁ କିଛି, ପ୍ରଭୁ ମା ବାପା ସ୍ୱାମୀ ମୋର ସବୁ କିଛି ପ୍ରଭୁ।
ପିଲାଙ୍କୁ ଯେତେବେଳେ ଆପଣ କହିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ଅନୁସରଣ ହେବା ପାଇଁ, ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିବା ପାଇଁ, ନିଶ୍ଚିତ ଭାବରେ ପ୍ରଭୁ ତାକୁ କୃପା କରିବେ। ଏ ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆଣିବା ପାଇଁ ଆପଣଙ୍କର ଏ ଭିତରେ କାହିଁ ଏତେ ଭାବ ଆସିଲା ଯେ ପିଲାଙ୍କୁ ଶିଖେଇବା, ଜଗନ୍ନାଥ ମନ୍ଦିର ନେବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମ ଜଗନ୍ନାଥଙ୍କ ସମ୍ପର୍କରେ କହିବା?
ନା, ଆମର ତ 4 କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ବିନା ଆମେ କ'ଣ ବଞ୍ଚିପାରିବା କି? ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କୁ ହିଁ ଭକ୍ତି କରିବା, ତାଙ୍କୁ ହିଁ ଭାବ, ତାଙ୍କ ଭାବ ଦ୍ୱାରା ଆମେ ସବୁକିଛି କହିବା। ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ଆମେ ପ୍ରଭୁଙ୍କ ବିନା ଆମେ ଚଳିପାରିବୁନି। ପ୍ରଭୁଙ୍କ ବିନା ଗଛର ପତ୍ରଟେ ବି ହୁଏନି, ଆଉ ପ୍ରଭୁଙ୍କ ବିନା ଫୁଲ ବି ଫୁଟେ, ପ୍ରଭୁଙ୍କ ବିନା ଦିନ ରାତି ସବୁ ହିଁ ହେଉଛି। ପ୍ରଭୁଙ୍କୁ ଛାଡ଼ି ଆମେ କେବେ ରହିପାରିବାନି।
ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେ ନାହିଁ, ପ୍ରଭୁ ମଧ୍ୟ ଭକ୍ତକୁ ଛାଡ଼ି କେବେ ରହିପାରନ୍ତି ନାହିଁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ।